28 ପଇସା କଣ 27 କାରଣ ଇଏ କହିଲା ଭଳିଆ ଟଣା ଘୋଷରା ହଉଛନ୍ତି ସାରୁ ହେଇକିନି।
ଓ ଆଖୁ କେତେ? ଦୁତି ବାହନ ପାଇଁ ଆଖୁ, ଇଏ ଆଖୁ କେତେ?
60 रुपया।
କ'ଣ ଗୋଟେ?
ବାଇଗଣ।
ହଉ, ବାଇଗଣ 60 ଟଙ୍କା। ବାପରେ, ଯାହାକି ସବୁ ମାଲ ଏବେ ଆସିଗଲା। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳର ସମୟ 5ଟା, ଦୋକାନଟା ତ ଖୋଲିବ ଏବେ। ଯାହା ବି ହଉ, ପ୍ରତିଦିନର କାମ ଇଏ। କ'ଣ ରତନା କୁଆଡ଼େ ଦେଖି ଦେଖିକି ଆସୁଛ? ନାହିଁ, ପିଲାଟା କ'ଣ କରୁଛ? କହିମି ନାହିଁ, ମୁଁ ଆଉ କହିମିନି ନା, ମୋତେ ନାଜ ଲାଗୁଛି।
ନ କହିଲେ ଆଉ ପୁଣି ଦେଖିବେ କି?
ନା, ଦେଖିବେନି। ହଉ, କହିବା, ଟେନସନ୍।
ଚାଲିବ ନା ମୋ ମୋବାଇଲ?
ହଁ, ତୁମ ମୋବାଇଲରେ ଚାଲିବ।
କେମିତି?
ମାରିବ ମୋ ନାଁ ମା ପୁଅ ଓଡ଼ିଆ ବ୍ଲଗ, ଆଉ ୟୁଟ୍ୟୁବରେ ମାରିଦେବ ସୁଭାଷ ଜେନା ବ୍ଲଗ, ଆସିଯିବ। ହେଲା, ଆସିଯିବ, କିଛି ଟେନସନ୍ ନିଅନି। କାଲି ସକାଳେ ତୁମ ମାତ୍ର ପହଞ୍ଚିଯିବ। ସୋ ଯାହା ବି ହଉ, ଇଏ ହେଲା ଆମ ମାର୍କେଟ। ଯାଇ ଦୋକାନଟା ଜଲ୍ଦି ଜଲ୍ଦି ଖୋଲିଦେବା। ଖୋଲି ହେଲା ନା ନାଇଁ? ବା ସକାଳୁ ସକାଳୁ ବି ମାଛ ଦୋକାନ ସବୁ ରେଡ଼ି ହେଇଗଲେଣି, ଖାଲି ଢଳା ହେବ, ବିକ୍ରି ହେବ। ନାଇଁ, ଖୋଲା ପଲା ଟୋଟାଲ୍ ଫିଲ୍ଅପ୍ କରିଦେବା ସବୁ। ଏଇଖିଣି ଟଲିରୁ ଓହ୍ଲେଇବା, ଏଗୁଡ଼ା ଫିଲ୍ଅପ୍ କରିବା। ଛତା ଆସିଗଲା, ଯାହାକି ଦୋକାନ ପୁରା ସେଟ୍ ହେଇଗଲା। ରୁହ, ସେ ଆସନ୍ତୁ ଆଗେ। ଉଇସ୍ ଉଇସ୍ ବାଟା ଆଣିଛ, ଟିକେ ଦେଖିବା ନା ଆଉ। କେତେ ଟଙ୍କା ଇଏ? କେତେଟା ଅଛି? 88, 200 ଟଙ୍କା। ଆମ ଗଛରେ ବି ମେଞ୍ଚେ ଟବା ଅଛି ଜାଣିଛ, ପାଣି ନାହିଁ, ଆଣିମି ଆପରେ। ଯେତେ ସବୁ ବାଡ଼ିଆ ଏଇଠି ସବୁ ମାଲ ଫାଲ ନେଇକି ଆସି ଏଇଠୁ କିଣାକିଣି ହେବ। ଆଗକୁ ଯିବା, ଦେଖିବା। ମାଲ କିଣି ସାରିଲେଣି? ଗାଁକୁ ନେଇକି ଯିବ ଏତିକି ସବୁ? ଗାଁକୁ ନେବ ନା କେଉଁଠି ନେବ? ଗାଁ ନା ଗାଁ। ଟଲି ଧର, ମୁଁ ଆଉ ତୁମ ଟଲି ଚଲେଇ ପାରିବିନି। ତୁମ ଟଲି ଆଉ ଚଲେଇ ହେବନି। ତୁମର କି ଦାୟିତ୍ୱ? ତୁମେ ତ ବସିକି ଚା ପିଅ, ଆଉ କ'ଣ ଦାୟିତ୍ୱ? ଆଉ କ'ଣ ଦାୟିତ୍ୱ? ତୁମର ତ ପୁଅ ଅଛି, ପୁଅକୁ ଛାଡ଼ିଦେବ, କାମ ସଇଲା।
ଭଳିଆ ପୁଅ କ'ଣ ଆଉ କହିବୁ? ୟା ପରେ ତ ଆପକୁ କହିମି ହଉଛି ତୁ ଆଉ ଟଲି ନେନା ଏଉଠୁ ଏତିକି ସେ।
ଚା ପିଇ ସାରିଲଣି ନା ଆଉ ଗୋଟେ ପିଇବ?
ମୋର ଚା ସାଙ୍ଗେ ସାଙ୍ଗେ ଏଉଠୁ ଏତିକି ଘଣ୍ଟାଟେ ଲାଗିଲାଣି, ତିନିଟା ଚା ପିଇ ସାରିଲିଣି, ସେ ପଇସା କିଏ ଦବ?
ଆଣିଛି କେତେ ଜାଣିଛ ନା ନାଇଁ?
କେତେ?
ଗଣିବି।
ଗଣିକି ଦେ।
ତୁମେ ଗଣୁନା, ହେଇନି। ଶୁଣ, ତୁମର 27 ଟଙ୍କା ଲେଖାଏଁ ହେଲେ 50 କିଲୋ।
27 ପଇସା, 27 ପଇସା।
ତୁମର 50 କିଲୋକୁ।
ଏଇ ସେଇଥିପାଇଁ କୁଆଡ଼େ ଇଏ ହେଇକି ପଳେଇଗଲା ସେ।
ମୋ ବାପା ବା କହିଲେ।
ନା,
କଥା ହେଇଛି 27 ଟଙ୍କା ଲେଖେ।
28 ଟଙ୍କାରେ 28 ପଇସା କଣ 27 କାରଣ ଇଏ କହିଲା ଭଳିଆ ଟଣା ଘୋଷରା ହଉଛନ୍ତି ସାରୁ ହେଇକିନି।
ଓହୋ।
ଏଇଖିଣି ମୁଁ ଯଦି ଦି ପୁରା ଖୋଳି ଆଣନ୍ତି, ସିଏ କେତେ ପଇସା ହବ?
500, 700, 800, 900, 1000।
ଆଉ କାଇଁ?
1350।
କାହିଁକି?
27 କିଲୋର 50।
ନା।
50 କିଲୋକୁ 27।
ତୁ ବାବା ଧନ ପଇସା ନେଇଯା ତ।
ଆଉ ନହେଲେ 50 ଟଙ୍କା ନା, 50 ଟଙ୍କା ବାପା କହିଲେ।
ନା, ଜମା ନୁହେଁ।
ଆଉ?
ଜମା ନୁହେଁ ଏ ଯେ କହିନେଲା।
ଆଉ? କେତେ?
1300 ଆଉ 20 ଟଙ୍କା ନାଇଁ।
ନବ?
କଣ ଇଏ 70 ଟଙ୍କା।
ହଁ, ନବ 20 ଟଙ୍କା।
ନା, 70 ଟଙ୍କା, 20 ଟଙ୍କା ଏଟା କଣ? କାଇଁ?
ଏଇ ବା 50 ଅଛି।
ହଁ, 50 ଅଛି।
1350 ଆଉ 20।
1420 ଟଙ୍କା ହଉଛି।
ଭଡ଼ା।
50 ଟଙ୍କା ଦବ ତ ବାପୁକୁ କହିବୁ।
ହଁ।
ଆଉ ଆଉ 2 ଘଣ୍ଟା ହେଇଗଲାଣି ବା।
ଟଲି ଭଡ଼ା। ହଉ। ଆଉ ତମ ସାରୁ କେମିତି ନେଇ ଯାଇଥାନ୍ତି ମୁଁ? ସାରୁ
ସାରୁ ଉଡେଇକି ନେଇକି ଯାଇଥାନ୍ତା।
ପୁରା ବଢ଼ିଆ। ଆଉ ପୁରା କେତେ ଇଏ ହଉ? ଏ ବାପରେ, ପୁରା ଆଉ ଦେଖୁଛ ନା? ଆଖୁ କେତେ? ଦୁତି ବାହନ ପାଇଁ ଆଖୁ, ଇଏ ଆଖୁ କେତେ?
60 रुपया।
କ'ଣ ଗୋଟେ ବିଡ଼ା 60 ଟଙ୍କା ହେନେ ବି ଗୋଟେ ତ 10 ଟଙ୍କା ଲେଖେ ବିକେ ନାଇଁ? ବାପରେ, ଠିକ୍ ଅଛି।
କ'ଣ ଆଉ ଭଲ ନା? ଜହ୍ନି କେତେ? ଏଇଟା ନେଇଯିବା ନା ଏଇଟା? ହଁ, ଏଇଟା ଦିଅନି। 20 ଟଙ୍କା ଲେଖେ ଏଇ ନାଉଟା ହବ ନା? କେତେ ଟଙ୍କା ଲେଖେ ନାଉ କହୁଛି? ହଁ ନା, 20 ଟଙ୍କା ହବ ନା ସବୁ? ଏଇଟା ଦେଇଦିଅ, ନେଇଯିବି। 20 ଟଙ୍କା, 20 ଟଙ୍କା। ଆସିବି ତ। ଇଏ କଇ ତ କେତେ ଟଙ୍କା? ଇଏ କଇ ତ ମାନେ କଇ ତ କେତେ? କଇ ତ ପଖାଳ ଭାତରେ କଇ ତ ଖିଆଇନି ଆଜି ନବା। ବାପରେ, କଇ ତ ଦିଟା ଦଉନ, କେତେ ଟଙ୍କା ନେବ?
ଦିଟା ଦେଇବନି, ଏଟା ସେ ତାକୁ ଆଣିବ ଦିଟା।
ଜମା ଗୋଟିଏ ଦିଅ, ପଖାଳ ଖିଆ ହବ। ଏଇ କିଏ ତାର ବାହାରିବନି।
ବାହାରିବ। ଏଇଟା ସବୁ ନେଇ ଯାଉନି।
ସବୁ ନେନେ ବିକ୍ରି ମୁଁ ୟାକୁ ମୁଁ ବିକ୍ରି। ଏଇଟା ଦିଅ, ଏଇଟା ଦିଅ, ବାସ୍ ଏଇ ଗୋଟିଏ। ଟିକେ କଞ୍ଚା ହବ। ହଁ, ଏଇଟା ଦିଅ, ବାସ୍ ବାସ୍। ହଁ, ଏଇଟା ପାଚିଲାଟା। ବାପରେ, ଆସିଥିଲ ଆଜି ନ? ଖାଲି ନଡ଼ିଆ କେତେ ଟଙ୍କା ଲେଖେ କରିଛ ଗୋଟା? ହଁ, ଦେଖିକି ବିକି ଦିଅ, ଭଲ ବିକ୍ରି ହେଇଯିବ। ତୟାରି ସରିଲା, ମୁଁ ଯାଉଛି ଘରକୁ ଏବେ। ମୋତେ ଦିଅ 20 ଟଙ୍କା। ସାରୁ ମାନେ ପୁରା ଏକ ନମ୍ବର ସାରୁ ନାଇଁ କି?
ମାମୁଁ ସାରୁ ପା, ଆଉ ସେ ଶଳା ହବନି ନା।
ହଁ, 55 ହବନି, 60 ଟଙ୍କା। କଦଳୀ ଗୋଟା 5 ଟଙ୍କା।
ଆଇଲାଣି, ଆଇଲାଣି।
କାହିଁକି ଆଉ? Wow. କୁଆଡ଼େ ଚାଲିଲୁ ରେ? ଭଦ୍ରକ ଯା। ତାର ବିଲେଇ କୋଉଠି ବୁଲୁଥିଲା, ମୋ ଗାଡ଼ି ପଛପଟେ ଅଛି, ଆସିବ ଏଇ। ଆ ସେଇଠି ବିଲେଇ ଥିଲା, ସାଙ୍ଗେ ସାଙ୍ଗେ ମୋ ପାଖ ଦେଖିକି ପଳେଇ ଆଇଲାଣି। ଦେଖିଲ, ମୁଁ ଆସିବି ମାନେ ବିଲେଇ ଆସିକି ପହଞ୍ଚିଯିବ ସାଙ୍ଗେ ସାଙ୍ଗେ। ଚା ପିଇବାର ବ୍ୟସ୍ତ ଦି ଜଣ ସକାଳୁ ସକାଳୁ। ତୋର ଗୋଟେ ରସଗୋଲା, ତାଙ୍କର ଗୋଟେ ରସଗୋଲା। ଚା ପିଇ ସାରିଲା ପରେ ଖାଇଦେବୁ।
ମୋର ବାବା ରସଗୋଲା ଦରକାର ନାହିଁ, ମୋର ଖାଇକି ଯୋଉ କୁଣ୍ଡେଇ ହଉଛି।
ଏକୁ ଦଉନ।
ଏଲାର୍ଜି ବାହାରି ପଇଲା।
ଏକୁ ଦିଅ ଲୋ।
ଖାଉଛି।
ହଁ।
ଟିକେ କମିଗଲା ଏକାଥରକର, ପୁଣି କାଢୁ।
କଣ ହେଇଛି କଣ?
ଏଇ ରସଗୋଲା ଜୋରସୋର ଖାଇଦେନି ଚଗୁଲ।
ଓହୋ, ଆଉ ଗୋଟେ ଦଉନ, ଆଉ ଗୋଟେ ଦେ।
ଏଲାର୍ଜି ସବୁ ବାହାରି ପଇଲା।
ଦଉନ ଆଉ ଗୋଟେ ତାଙ୍କୁ ରସଗୋଲା ଗୋଟେ ଦେ, ତୁ ଗୋଟେ ଖା ତାଙ୍କୁ।
ଖାଉ ନ ଖାଉ।
ବସୁନ, ଯାଉଛ। କିଛି ନାହିଁ ତ, ମାର୍କେଟରୁ ଏବେ ମୁଁ ଆସିଗଲି, ଯାହାକି ସମୟ ଛୋଟ ଛୋଟ ଦୁଇଟା ନାଖେ ବିଲେଇ ଖେଳିବାରେ ବ୍ୟସ୍ତ ତାଙ୍କର। ସୋ ଯାହା ବି ହଉ, ଦେଖ, ଜୀବନ ଗୋଟେ ଏମିତିକା, ଜୀବନଟା ଗୋଟେ ଆକ୍ଚୁଆଲି ଗୋଟେ ଏମିତିକା ଜିନିଷ ନା, ଯେଉଁଟାରେ କି ଦୁଃଖ କଷ୍ଟ ସବୁକିଛି ଆସିବ, ଆଉ ସବୁକିଛି ଆସିବ। ୟା ଭିତରେ ମରିବା, ଜନ୍ମ ହେବା, ଇଏ ତ ପରମାନେଣ୍ଟ। ସେଥିପାଇଁ କିଛି ବି କଥା ଉପରେ ଟେନସନ୍ ନିଅନି ଆଉ ଘରେ ବସନି କେତେବେଳେ, ବୁଝୁଛ ନା ନାହିଁ? କିଛି ବି କାମ ହଉ, କିଛି ବି, କିନ୍ତୁ ଘରେ ବସନି, ଘରେ ବସନି, ସବୁବେଳେ କାମରେ ମନ ଦିଅ। କାହିଁକିନା କାମରେ ମନ ଦେଲେ ମାଇଣ୍ଡଟା ଫ୍ରେଶ୍ ରହିବ। ଆଉ ଗୋଟେ କଥା ହେଲା, କିଛି ବି ଖରାପ ଚିନ୍ତାଧାରା ମୁଣ୍ଡକୁ ଆସିବନି କି ଡିପ୍ରେସନ୍କୁ ଆସିବନି ଯଦି କାମରେ ମନ ଦେବ। କାମ ଯଦି ନ ଭଲ ଲାଗୁଛି, କାମ ଚେଞ୍ଜ କର। ଯେଉଁ କାମ ତୁମକୁ ଭଲ ଲାଗୁଛି ସେଇ କାମ କର, କିନ୍ତୁ ଭଲ କାମ କର, ବୁଝିଲ ନା ନାହିଁ? ଇଏ ହେଉଛି ଫ୍ୟାକ୍ଟ କଥା। ଖରାପ କାମ କରିବ, ସେ ପଇସା କେବେ ବି ପାଖରେ ରହିବନି। ସେ ପଇସା କେଉଁ ବାଟେ ବି ହଉ ତୁମ ପାଖରୁ ପଳାଇବ। ଏଇଟା ରିଏଲିଟି କଥା। ଚାଲୁ ଚାଲ ଯିବା, ମୋର ବି ବହୁତ ସାରା ଆସାଇନମେଣ୍ଟ ଅଛି ଆନ୍ଧ୍ର। ଆଉ ଗୋଟେ ତା ଛୁଆ କୁଆଡ଼େ ଛାଡ଼ି ଦେଇଛି ତାକୁ। ବିଲେଇ ପୁରା ଶାନ୍ତିରେ ଶୋଇଛନ୍ତି।
ତାହେଲେ ହବ ଆଉ। ମିଠା ଗୋଟେ ଖାଇ।
ଖାଇଦେଲା ଲୋ, ତା ଛୁଆକୁ ଦେଲାନି।
ଛୁଆ ଖାଉଛି ତା କତିରୁ।
ତା ଦେହରୁ କ୍ଷୀର ଖାଉଛନ୍ତି।
ହଁ।
ହୁଁ।
ବାପା ତ କଣ ଶାଗ ଦୁଇଟା ଦଉନି?
କାହାର ଛୁଆ ଦରକାର କହିବ, ମୁଁ ପଠେଇଦେବି।
କାଇଁ ସେଟା ଏମିତି?
ଓ ବାପରେ, ଦେଖୁଛ ନା, ସବୁ ଏଇଖିଣି ଛତାରେ ପୁରା ଭର୍ତ୍ତି ମାର୍କେଟ। ଯିଏ ବି ଆସୁଛି ଛତା ଫତା ନେଇକି ଆଉଛନ୍ତି। ଓ ଆୟାଙ୍କର ପୁରା ଘର କରିଦେଇଛନ୍ତି। କ'ଣ ନୀତି ବାବୁ, ଉଲଟା କାଲି ବିକି ପାଇଲନି, ରହିଲା ସବୁ।
ଭିଡ଼ିଓ ଚାଲିଛି।
ଦେଖ ଦେଖ।
ନାଇଁ, ଭାଙ୍ଗିଦେଲା ବେ, ଛୁରୀଟା ଭାଙ୍ଗିଦେଲା, ଯା। ଭାଙ୍ଗିଲା ତ ଷାଠିଏ, ଆଉ ସେଟା କିଏ ବୁଢ଼ା ହେଇଯାଇଛି, ଉଲ ବୁଢ଼ା ହେଇଯାଇଛି। ଏଇଭଳିଆ ମାରି ଏଇଭଳିଆ ତାକୁ କଣ ଛୁରୀଟା ଦି ପଟ ଧରି ମାରିଦେଲେ କଟିଯିବ। ଇଏ କଣ ଏଇଭଳିଆ ମାରିଦେଉଛୁ ନା, ମାରିଦେଇକି ଏମିତି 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 କଲେ କିଏ ଦେଖୁନୁ କେମିତି କାଟୁଛି, ଦେଖୁନୁ ଉଲଟା। ସେତେବେଳକୁ ମୁଁ ଉଲ ଛଅ ଖଣ୍ଡ କାଟି ସାରିଲି।
ଏଇ ଦେଖ, ଉଲ ପୁରା ଫାଡ଼ ହେଇଗଲା। ବାସ୍, ପୁରା ବଢ଼ିଆ ଉଲଟା ପୁରା, ଦେଖୁଛ ନା ନାଇଁ? ଆଉ ତାର ଏଇ ଖଣ୍ଡେ ଉଲ ପଡ଼ିଛି, ଆମର ଦି ଖଣ୍ଡ ଉଲ। କୁଆଡ଼େ ଯାଇଥିଲୁ କି? ହଁ, ଓ ମାଲୋ, ଓ ମା, କି ଭାଇ କଲେଜ? ଓହୋ, ଏ ଯାକି ଏବେ ଦିନ ଗୋଟାଏ ଗୋଟାଏ ହେଇଗଲାଣି ଅଲରେଡ଼ି। ଓହୋ ମାଲୋ ମା, ଶୋଇଛୁ ନା କ'ଣ ଲୋ? ହଇ ହଇ, ଶୋଇଛୁ? ହଁ, ଶୋଇଥା। କ'ଣ ରାନ୍ଧିଛୁ କ'ଣ? ହେଇ ବିଲେଇ ଆସିଗଲା।
କଣ ବୁକୁ ନେଇକି ଆଇଛୁ?
ବୁକୁ ଏ ଗାମୁଛାଟା। ହଉ ମୁଁ, ଆରେ ତିନିଟା ଛୁଆ ଏଇଠି ଅଛନ୍ତି ଲୋ, ବାପରେ। ପୁରା ବସିଛନ୍ତି ଗୋଟେ ଗୋଟେ କରି। ତା ମା କିନ୍ତୁ ମୋର କିଛି, ମୋତେ କିଛି କରିବନି ତା ମା। ମା ମା, ତାର କଞ୍ଚି କାଢ଼ିବାରେ ବ୍ୟସ୍ତ। ଓଇ, ଖାଇଦେ ଦେବା। ଆଉ ଇଏ କଞ୍ଚି ଖାନା ରଖିଦେ।
ର ର, ବ୍ୟସ୍ତ ନା, ର।
ଭୋକ ଲାଗିଲାଣି ଜୋର।
ସେତେବେଳେ ଶୋଇଥିଲି କିନ୍ତୁ ବକୁଥିଲି କିନ୍ତୁ।
ହଁ, ତୁ ଆ। ହଁ ହବା ଆଦରୁ ଆଗରୁ କରନା କିଛି, ଆଉ କରନା, ଆଉ କିଛି କରିବା ଦରକାର ନାହିଁ। ଜଲ୍ଦି ଆସେ, କଞ୍ଚି ବିକିଦେବୁ ଏଇଖିଣି 70 ଟଙ୍କା ନାଇଁ। ତରକାରୀ ଏଟାରେ କ'ଣ ଗୋଟେ ରଖିଛି, କଲରା ଭଜା। ଏଟାରେ ଭାତ, ଭାତରେ ଅଛି, ଆସିନେ ଦବ, ନହେଲେ ଗାଳି ଦବ ଆସିନେ। ଓଇ ଆସେ। ମୋତେ ଆକ୍ଚୁଆଲି ସାରୁ ହେଉଛି ମୋର ଫେଭରାଇଟ୍। ସାରୁ ଅଳ୍ପ ପକେଇଛୁ। ସେଟା କ'ଣ ହେଇଥିଲା ଏ କଇତଟା? ପଚାଟେ।
ଆଉ
ପଚା କଇତଟେ, ମୁଁ ଆଉ ଜାଣିନି। ହଉ ଛାଡ଼, ଖାଇବାନି।
ରଖିକି କାର ଦେଇକି କରୁଛନ୍ତି।
କାର ବାଟି ଦିଆହେଇଥିଲା।
ଆଉ ଗନ୍ଧ ଛାଡ଼ିଲାଣି ଫଟେଇ।
ଏ ବାପରେ। ପିଆଜ ଫିଆଜ ଟିକେ ଆଣେ। କାକୁଡ଼ି ଅଛି ନା ସରିଯାଇଛି?
ଭାତ ଶୁଖି ଭୁଜା।
ଆଉ ଯାହା ନା ଖାଇଦେବା, କାମ ସରିଲା ଆଉ କ'ଣ। ଆଉ ଦେନା, ଆଉ ଦେନା, ମୁଁ ଖାଇମିନି। ସବୁ ହବ, ତୁ ଆଗେ ଛଡ଼େଇ ଦେ। ତା ହାତରେ ପୁରା ଯାଦୁ ଅଛି, କେତେ ସୁନ୍ଦର ରାନ୍ଧି।
ହଁ, ଖାଲି ଇଏ ଯାଦୁ ନୁହଁ। ଯାଦୁ ମାଛ।
ଆଜି ରାତିରେ କ'ଣ ଖାଇବୁ କହ?
ଭାଇ, ନାନୀ ବହିଟା ଆଣିଲୁନି?
ନେଇ ଆସିମି। ଆଜି ରାତିରେ ପାମ୍ପୁଡ଼ି ପାମ୍ପୁଡ଼ି ଖାଇବୁ, ନେଇକି ଆସିମି।
ସେ।
ଭାତ ଖିଆ ଟାଇମ୍ରେ ଦିନିକି ଆସିବେ ଆଉ ଭାତ ଖାଇତେ ଇଚ୍ଛା।
ତା ହାତକୁ ପଠେଇଦେମି, ଆଣି ଦେଇଦେବ ହେଲା। ତା ହାତକୁ ପଠେଇଦେମି।
ବାପା ହାତ
ହୁଁ।
ବାପା ଆସୁଛନ୍ତି।
ବାପା ତ ଏବେ ପଳେଇ ଆସିବ 4ଟା ବେଳେ। ଏ କିଲୋ କେତେ ଲେଖା ବିକିବୁ ମା?
30 ଟଙ୍କା।
30 ଟଙ୍କା। ହଉ, ଏତିକି କାଢ଼ିକି ରଖିଛୁ ନା, ହେଇଯିବ ତୋର ଆଉ 4 କିଲୋ ଖଣ୍ଡେ ହବ।
ଯାହା ପଇସା ହବ 500 ଟଙ୍କା କରି ବ୍ୟାଙ୍କ।
ବ୍ୟାଙ୍କ ରଖିଦେବୁ। ହଉ, 120 ଟଙ୍କା ହେଇଯିବ। ଆଉ ଖାଇବା ପିଇବା ସରିଲା, ଯାହା ବି ହଉ।
4-5 କିଲୋ।
ହଁ, 4-5 କିଲୋ ହବ। ସୋ ସବୁବେଳେ ହସନ୍ତୁ ଆଉ ଲାଇଫରେ ବହୁତ ଖୁସିରେ ରୁହନ୍ତୁ।
ଆହୁରି ଅଛି।
Love you, take care, bye bye.